ଜୟ ଜଗନ୍ନାଥ। ସମସ୍ତଙ୍କୁ ମନର କଥା ଭଏସ୍ ଅଫ୍ ସୋଲ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଆଜିର କବିତା ରହିଛି ରୂପାନ୍ତର। କବିତାର ଶୀର୍ଷକ ରୂପାନ୍ତର। ସ୍ରଷ୍ଟା ଡକ୍ଟର ସୁଧୀର କୁମାର କର ସାର୍। ତାଙ୍କର କବିତା ସଂକଳନ ନିରବତାରୁ ରୂପାନ୍ତରକୁ ପଢ଼ିବାକୁ ଯାଉଛି। ନାରୀ ଉପରେ ଏହି ସୃଷ୍ଟିଟି ତାଙ୍କର। ଆଶା କରିବି ସମସ୍ତଙ୍କୁ ଭଲ ଲାଗିବ ନିଶ୍ଚିତ। ନାରୀର ଯେ କେତେ ରୂପାନ୍ତର, ନାରୀର ଯେ କେତେ ରୂପାନ୍ତର ବୁଝି ହୁଏ ନା। ଜାଣିବି ଅଜଣା ଅଜଣା ଲାଗେ। କେତେବେଳେ ବିଷାକ୍ତ ଲୋମଶ ସମ୍ବାଳୁଆ, କେତେବେଳେ ବିଷାକ୍ତ ଲୋମଶ ସମ୍ବାଳୁଆ, ଡର ଲାଗେ ଛୁଇଁବାକୁ ତ କେତେବେଳେ ରଙ୍ଗୀନ ପ୍ରଜାପତି ଧରିବାକୁ ଅନେକ ଇଚ୍ଛା ହୁଏ। ସ୍ୱର୍ଗର ଦେବୀ କି ପରୀ ସେ, ସ୍ୱର୍ଗର ଦେବୀ କି ପରୀ ସେ, ପୁଣି ସେ ନର୍କକୁ ଦେଖାଏ ରାସ୍ତା। ତା ପାଖରେ ଥାଏ ଅସରନ୍ତି ମାଆର ମମତା, ତା ପାଖରେ ଥାଏ ଅସରନ୍ତି ମାଆର ମମତା, ପୁଣି ମାୟାବିନୀର କୁହୁକ ଜାଲରେ ଛନ୍ଦି ଦିଏ ଅନ୍ୟକୁ। କଥାରେ ତାର ଅମୃତଧାରା, କଥାରେ ତାର ଅମୃତଧାରା, ପାଟିରୁ ବିଷର ଗରଳ ବି ବାହାରି ଆସେ। ଗଢ଼େ ଯେତେ ଭାଙ୍ଗେ ସେତେ, ଗଢ଼େ ଯେତେ ଭାଙ୍ଗେ ସେତେ, ଅମାବାସ୍ୟାର ଘନ ଅନ୍ଧାରରେ ସେ ସ୍ପଷ୍ଟ ଦେଖାଯାଏ, ପୁନେଇ ଜହ୍ନରେ ପୁଣି ହଜିଯାଏ। କାନ୍ଦି କାନ୍ଦି ଅଶ୍ରୁର ଝରଣା ସୃଷ୍ଟି କରେ, କାନ୍ଦି ବି ପାରେନା ଅନେକ ସମୟରେ, ହସର ଜୁଆରରେ ଖୁସି ବାଣ୍ଟେ। ଭଟ୍ଟାରେ ଲେଉଟାଣି ଅନ୍ୟକୁ ଭସାଇ ନିଏ, ହସିବାକୁ ଇଚ୍ଛା ଥିଲେ ବି କେତେବେଳେ ହସିପାରେନା, ହସିବାକୁ ଇଚ୍ଛା ଥିଲେ ବି କେତେବେଳେ ହସିପାରେନା। ଶାଗ ପଖାଳରେ ପେଟ ପୁରିଯାଏ, ଶାଗ ପଖାଳରେ ପେଟ ପୁରିଯାଏ, ପାରିଜାତ ପାଇବାକୁ ମନ କହେ। ଶାଗ ପଖାଳରେ ପେଟ ପୁରିଯାଏ, ପାରିଜାତ ପାଇବାକୁ ମନ କହେ। ସାତସିଆଁ ଲୁଗା ଖଣ୍ଡେ ମିଲେନା, ସାତସିଆଁ ଲୁଗା ଖଣ୍ଡେ ମିଲେନା, ପୁଣି ସମୟ ଆସିଲେ ଯେତେ ବଦଳେଇଲେ ବି ସତଟା ଲୁଚେନା। ସମୟ ଆସିଲେ ଯେତେ ବଦଳେଇଲେ ବି ସତଟା ଲୁଚେନା। ଗୋଟେ ପଟେ ଭୟାତୁରା ଲାଜକୁଳି ଲତା ସେ, ଗୋଟିଏ ପଟେ ଭୟାତୁରା ଲାଜକୁଳି ଲତା ସେ, ଅନ୍ୟପଟେ ଦୁର୍ଗା। ଅର୍ଥ ସର୍ବସ୍ୱ ହେଇ ଅନର୍ଥର କାରଣ ସାଜେ ସେ, ଅର୍ଥ ସର୍ବସ୍ୱ ହେଇ ଅନର୍ଥର କାରଣ ସାଜେ ସେ, ପୁଣି ଲକ୍ଷ୍ମୀ ସାଜି ପୂଜା ପାଏ, ପୁଣି ଲକ୍ଷ୍ମୀ ସାଜି ପୂଜା ପାଏ। ଶଙ୍ଖ ଫୁଙ୍କେ, ଗୀତା ପଢ଼େ, କଳି କରି କରି ବେଦମ୍ ବି ହୁଏ। ଅଣନିଶ୍ୱାସୀ ଲାଗେ ରୋଷେଇ ଶାଳର ଧୂଆଁରେ, ଅଣନିଶ୍ୱାସୀ ଲାଗେ ରୋଷେଇ ଶାଳର ଧୂଆଁରେ। ପରସି ସାରିଲା ପରେ ସମସ୍ତଙ୍କୁ, ପରସି ସାରିଲା ପରେ ସମସ୍ତଙ୍କୁ, ତା ପାଇଁ ହୁଏତ କିଛି ବି ନଥାଏ। ପରସି ସାରିଲା ପରେ ସମସ୍ତଙ୍କୁ, ତା ପାଇଁ ହୁଏତ କିଛି ବି ନଥାଏ। ସେଇ ନାରୀ ପୁଣି ଡାଇନିଂ ଚେୟାରରେ ବସି ଗୋଡ଼ ହଲାଏ, ସେଇ ନାରୀ ପୁଣି ଡାଇନିଂ ଚେୟାରରେ ବସି ଗୋଡ଼ ହଲାଏ, ଗାଳି ଦିଏ ଚାକରାଣୀକୁ। ଗରିଷ୍ଠ ଖାଦ୍ୟର ବାସ୍ନା ତାକୁ ପାଗଳ କରିଦେଇଥାଏ ସେତେବେଳକୁ, ଗରିଷ୍ଠ ଖାଦ୍ୟର ବାସ୍ନା ତାକୁ ପାଗଳ କରିଦେଇଥାଏ ସେତେବେଳକୁ। ସମୟର ତାଡ଼ନାରେ ବାପଘରେ ସମ୍ବାଳୁଆ ସେଇ ଝିଅଟି ପ୍ରଜାପତିଟିଏ ଶାଶୁଘର ଅଗଣାରେ ଅବସମ୍ଭାବୀ ବର୍ଗ ପରିବର୍ତ୍ତନରେ। ସମୟ ତାଡ଼ନାରେ ବାପଘରେ ସମ୍ଭାଳୁଆ ସେଇ ଝିଅ ପ୍ରଜାପତିଟିଏ ଶାଶୁଘର ଅଗଣାରେ